ଚାଟେଶ୍ୱର ମନ୍ଦିରରେ ଦୀପାବଳି ଉତ୍ସବ। କଟକ ଜିଲ୍ଲା ସାଲେପୁର ବ୍ଲକ କିଶୀନାପୁର ଗ୍ରାମର ଚାଟେଶ୍ୱର ମହାଦେବ ମନ୍ଦିରରେ ମହାସମାରୋହରେ ଦୀପାବଳୀ ପୂଜା ପାଳନ ହୋଇଛି। ଅନ୍ଧାର ଉପରେ ଆଲୋକର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମର ଉପରେ ଧର୍ମର ବିଜୟ। ପ୍ରଭୁ ରାମଚନ୍ଦ୍ରଙ୍କ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ଉଦ୍ଦେଶ୍ୟରେ ଦୀପାବଳି ମହୋତ୍ସବ ବଡ଼ ଆନନ୍ଦର ସହ ପାଳନ କରାଯାଏ।
ହରି ଓଁ ନମଃ ଶିବାୟ, ହରି ଓଁ ନମଃ ଶିବାୟ, ହରି ଓଁ ନମଃ ଶିବାୟ। ଆଜି ପବିତ୍ର ଦୀପାବଳି ଅମାବାସ୍ୟା। ଆମେ ସବୁ ଆଜି ମହାପ୍ରଭୁ ଚାଟେଶ୍ୱର ମନ୍ଦିରରେ ଆଜି ଦୀପାବଳି ଅମାବାସ୍ୟା ପାଳୁଛୁ। ପ୍ରଭୁଙ୍କର ଆଜି ସକାଳ ଧୂପ, ଖରାବେଳ ନୀତି, ସନ୍ଧ୍ୟା ଆଳତୀ, ପଞ୍ଚ ଅବକାଶ ସରିଲା ପରେ ଆମର ଦୀପାବଳି ପର୍ବ ସନ୍ଧ୍ୟାବେଳେ ଆମେ ପାଳନ କରୁ। ଦୀପାବଳି ଆମେ କାହିଁ ପାଳନ କରୁ? ପ୍ରଭୁ ରାମଚନ୍ଦ୍ର ଯେତେବେଳେ ବନବାସ ଯାଇଥିଲେ, ସେ ବନବାସରେ ଜୟଯୁକ୍ତ ହୋଇ ଅଯୋଧ୍ୟା ଯେତେବେଳେ ଫେରିଥିଲେ, ପ୍ରଭୁ ରାମଚନ୍ଦ୍ର ମାନେ ଏ ଦୀପାବଳିକି ମହୋତ୍ସବ ପାଳନ କରିଥିଲେ। କିନ୍ତୁ ଆମେ ତାଙ୍କର ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ର ଅଯୋଧ୍ୟା ଫେରିଥିଲେ, ଦୀପାବଳି ଉପଲକ୍ଷେ ଦୀପଦାନ କରାଯାଇଥିଲା। ଆଜି ଆମେ ଦେବଦେବ ମହାଦେବ ଚାଟେଶ୍ୱର ମନ୍ଦିରରେ ଆଜି ଦୀପାବଳି ଅମାବାସ୍ୟା ହେଇଥିବାରୁ ଆମେ ସମସ୍ତେ ଭକ୍ତମାନେ ଏବଂ ପୂଜକମାନେ, ସେବାୟତମାନେ ସମସ୍ତେ ଦୀପଦାନ କରି ଏ ପାଳନକୁ, ମହୋତ୍ସବକୁ ବହୁତ ଉପଭୋଗ କରୁଛୁ।
ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁସାରେ ପୂଜା ସହ ଦୀପାବଳି ପାଳନ କରାଯାଇଛି। ପବିତ୍ର ଦୀପାବଳିରେ ସମଗ୍ର ମନ୍ଦିରରେ 5000 ଦୀପ ପ୍ରଜ୍ୱଳନ କରାଯାଇଛି। ଘନ କୁହୁଡ଼ିକୁ ଖାତିର ନକରି ଗ୍ରାମର ପ୍ରତ୍ୟେକ ରାସ୍ତାର ଦୁଇ କଡ଼ରେ ସମସ୍ତ ଗ୍ରାମବାସୀ ଆନନ୍ଦର ସହ ଦୀପ ପ୍ରଜ୍ୱଳନ କରିଛନ୍ତି। ସାଲେପୁରରୁ ସୁଭାଷ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରେନବୋ ମିଡିଆ।